2027 ମାର୍ଚ୍ଚ 1 ତାରିଖରେ ଦେଶରେ ଜନଗଣନା ପ୍ରକ୍ରିୟା ଆରମ୍ଭ ହେବ ବୋଲି ଏନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଦେଶରେ ଜାତିଭିତ୍ତିକ ଜନଗଣନା ଆରମ୍ଭ ହେବ, କାରଣ କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ଦୁଇଟି ପର୍ଯ୍ୟାୟରେ ଦେଶର ଜନଗଣନା ହେବ ଏବଂ 1 ମାର୍ଚ୍ଚ 2027ରୁ ଆରମ୍ଭ ହେବ ଜନଗଣନା ପ୍ରକ୍ରିୟା। 2026ରୁ କେନ୍ଦ୍ରଶାସିତ ଅଞ୍ଚଳରେ ଜନଗଣନା ହେବ। ଦେଶର ଦୀର୍ଘ 17 ବର୍ଷ ପରେ ଜନଗଣନା ହେବ। ଶେଷ ଥର ପାଇଁ 2011ରେ ଦେଶରେ ଜନଗଣନା ହୋଇଥିଲା, କିନ୍ତୁ ଏଥର ଖାଲି ଜନଗଣନା ହେବନି, ଜାତିଭିତ୍ତିକ ଜନଗଣନା କରିବେ କେନ୍ଦ୍ର ସରକାର। ଏବଂ କେନ୍ଦ୍ର କ୍ୟାବିନେଟ୍ରେ ସଂକ୍ରାନ୍ତରେ ବଡ଼ ନିଷ୍ପତ୍ତି ନିଆଯାଇଥିଲା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜାତିଭିତ୍ତିକ ଜନଗଣନା କରିବା ପାଇଁ ମଧ୍ୟ ଘୋଷଣା କରିସାରିଛନ୍ତି। ଅନେକ ରାଜ୍ୟ ଜାତିଭିତ୍ତିକ ଜନଗଣନା ପାଇଁ ଲଗାତାର ଭାବେ ଧାରାବାହିକ ଭାବେ ଦାବି କରି ଆସୁଥିଲେ, କେନ୍ଦ୍ର ସରକାରକୁ ଚିଠି ଲେଖୁଥିଲେ। ଆଉ ମୋଦି ସରକାର ଏ ସଂକ୍ରାନ୍ତରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ଆଗକୁ ଯେହେତୁ ବିହାର ନିର୍ବାଚନ ରହିଛି, ତା ପୂର୍ବରୁ ଜାତିଭିତ୍ତିକ ଜନଗଣନା କଥା କୁହାସରିଥିଲା। ଆଉ ଏସବୁ ଭିତରେ ଯାହା ଜାତୀୟ ଗଣମାଧ୍ୟମରେ ଅନେକ କିଛି ରିପୋର୍ଟ ଆସୁଛି ଯେ 2027 ମାର୍ଚ୍ଚ 1 ତାରିଖରୁ ଦେଶରେ ଜନଗଣନା ପ୍ରକ୍ରିୟା ଆରମ୍ଭ ହେବ। କେନ୍ଦ୍ରଶାସିତ ଅଞ୍ଚଳରେ 2026 ଅକ୍ଟୋବରରୁ ହିଁ ଜନଗଣନା ପ୍ରକ୍ରିୟା ଆରମ୍ଭ ହେବ ବୋଲି ଯାହା ସୂଚନା ଆସୁଛି। କାରଣ 2 ଦିନ ପୂର୍ବରୁ ଓଡ଼ିଶାରେ ଜନଗଣନା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବା ପାଦେ ସରକାର ଆଗେଇଥିଲେ। କେନ୍ଦ୍ର ସରକାର ଏ ସଂକ୍ରାନ୍ତରେ ନିଖିଲ ପବନ କଲ୍ୟାଣ ତାଙ୍କୁ ଜନଗଣନା ପରିଚାଳନାର ନିର୍ଦ୍ଦେଶକ ଭାବେ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ଅନ୍ୟ ଦାୟିତ୍ୱରୁ ମୁକ୍ତି କରିବା ପାଇଁ ମଧ୍ୟ କାର୍ମିକ ମନ୍ତ୍ରଣାଳୟ ତରଫରୁ ରାଜ୍ୟ ସରକାରକୁ ଚିଠି ଲେଖାଯାଇଥିଲା ଯେ ନିଖିଲ ପବନ କଲ୍ୟାଣକୁ ଜନଗଣନା ପରିଚାଳନାର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦିଆଯାଇଥିଲା ଏବଂ କେନ୍ଦ୍ର ସରକାର ପକ୍ଷରୁ ଗୋଟିଏ ଗୋଟିଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଯାହା ଜାତୀୟ ଗଣମାଧ୍ୟମରୁ ରିପୋର୍ଟ ଆସୁଛି, 2027 ମାର୍ଚ୍ଚ 1 ତାରିଖରେ ହିଁ ଆରମ୍ଭ ହେବ ଜନଗଣନା। କାରଣ ଦୀର୍ଘ 17 ବର୍ଷ ପରେ ଏହି ପ୍ରକ୍ରିୟା ଆରମ୍ଭ ହେଉଛି। କାରଣ ଜନଗଣନା ପରେ ଯେ ଡିଲିମିଟେସନ ପ୍ରକ୍ରିୟା ହେଇପାରେ, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। ଡିଲିମିଟେସନ ପରେ ସବୁକିଛି ସୀମା ପୁନର୍ନିର୍ଦ୍ଧାରଣ ପରେ ଅନେକ ରାଜନୈତିକ ସମୀକରଣ ଦେଖିବା ପାଇଁ ମିଳିବ। ଅନେକ ରାଜ୍ୟ ଓଡ଼ିଶାର ରାଜନୈତିକ ଇତିହାସ, ରାଜନୈତିକ ଭୂଗୋଳରେ ପରିବର୍ତ୍ତନ ହେବ ଏବଂ ଏ କଥା ଚର୍ଚ୍ଚା ହେଉଛି ଯେ ପ୍ରଥମେ ଜନଗଣନା, ତାପରେ ଡିଲିମିଟେସନ, ତାପରେ ଲୋକସଭା କିମ୍ବା ବିଧାନସଭାର ଆସନ ସଂଖ୍ୟା ବଢ଼ିପାରେ ବୋଲି ଏ କଥା କୁହାଯାଉଛି। କିନ୍ତୁ ଯାହା ଜାତୀୟ ଗଣମାଧ୍ୟମ ରିପୋର୍ଟ ଆସୁଛି, କେନ୍ଦ୍ର ସରକାର ଏହି ଜନଗଣନା ପାଇଁ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। କାରଣ ଇଏ ଗୋଟେ ଲଙ୍ଗ ଟର୍ମ ବା ଦୀର୍ଘ ସମୟର ପ୍ରୋସେସ୍ ଥାଏ ଜନଗଣନା ପ୍ରକ୍ରିୟା ପାଇଁ। କାରଣ କିଛି ସମୟ ପୂର୍ବରୁ ଯେଉଁ କଥା କହୁଥିଲି ଯେ ଜନଗଣନା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଛନ୍ତି କେନ୍ଦ୍ର ସରକାର, ଯେ ନିଯୁକ୍ତ କରାଯାଉଛି ଅଫିସରକୁ। ଏ ତମାମ ସଂକ୍ରାନ୍ତରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଆଲୋଚନା କରିବା ପାଇଁ ସାମିଲ ହେଉଛନ୍ତି। ସାର୍, 1 ମାର୍ଚ୍ଚ 2027ରୁ ଜନଗଣନା ପ୍ରକ୍ରିୟା ଆରମ୍ଭ ହେବ ବୋଲି ଯାହା କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଗୁଡ଼ିକ ଆସୁଛି, ସାର୍, ଏହାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଦୀର୍ଘ 17 ବର୍ଷ ପରେ ଜନଗଣନା ହେଉଛି ଦେଶରେ।
ଏକ୍ଜାକ୍ଟଲି 2021ରେ ଜନଗଣନା ହେବା କଥା ହେଇନି ଏବଂ ସାରା ଦେଶବାସୀ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି ଜନଗଣନା ହେବା ଦରକାର। କାରଣ ଜନଗଣନା ହେଲେ ହିଁ ଦେଶର ପ୍ରକୃତ ତଥ୍ୟ ସତ୍ୟ ଆସେ, ଲୋକଙ୍କ ବିଷୟରେ ଆସେ। କିନ୍ତୁ ଏଥର ଜନଗଣନାରେ ଜାତି ଜନଗଣନା ମଧ୍ୟ ହବ, ତା ମଧ୍ୟ କେନ୍ଦ୍ର ସରକାର ନିଷ୍ପତ୍ତି କରିଛନ୍ତି। କିନ୍ତୁ 2027 ମାର୍ଚ୍ଚ ମାନେ ମୋର ଖାଲି ଏତିକି ଖାଲି ହଉଛି, ତାମାନେ 2031 ଜନଗଣନା ହବ ନାହିଁ, 2027 ଜନଗଣନା ହବ। ଏବଂ 2027 ଜନଗଣନା ପରେ ଯାହା ନିଷ୍ପତ୍ତି ହେଇଛି, ଡିଲିମିଟେସନ କମିଶନ ହବ, ସିଟ୍ ବଢିବ, ସବୁ କଥା ଅଛି ଏବଂ ମହିଳାମାନଙ୍କ କଥା ଅଛି। କିନ୍ତୁ ଆଗ ଜନଗଣନା 2027 ମାର୍ଚ୍ଚରେ ଯଦି ସୁଦ୍ଧା ସରିବ ବୋଲି ଭାବୁଛନ୍ତି ଆପଣ, ଆ ଭିତରେ ସୂଚନା ମିଳିସାରିଥିଲା ଯେତେବେଳେ କେନ୍ଦ୍ର ସରକାର ଓଡ଼ିଶାରେ ସେନ୍ସର ଡାଇରେକ୍ଟର ଭାବେ ନିଯୁକ୍ତ କରିବାକୁ ସେଠୁ ଆସିଗଲା ଏବଂ ରାଜ୍ୟ ସରକାରଙ୍କ ସେ ଲେଖିଥିଲେ ପରମ କଲ୍ୟାଣକୁ ସବୁ ବିଭାଗକୁ ତାଙ୍କୁ ନିଯୁକ୍ତ କରିଦିଅ କି ଜଏନ୍ କରିବେ, ସେ ମଧ୍ୟ ଜଏନ୍ କରିଛନ୍ତି। ସବୁ ରାଜ୍ୟରେ ବର୍ତ୍ତମାନ ଜନଗଣନା ନିର୍ଦ୍ଦେଶମାନଙ୍କୁ ସବୁ ରାଜ୍ୟ ପାଇଁକା ନିଯୁକ୍ତ କରାଯାଉଛି। ତେଣୁ ସେଠାରେ ସରକାର ଯେ ପ୍ରସ୍ତୁତି ଆରମ୍ଭ କରୁଥିଲେ ସେ ଜଣାପଡୁଥିଲା। ବର୍ତ୍ତମାନ ନୋଟିଫିକେସନ ହେଇଗଲା ମାନେ ସମସ୍ତେ ଜନଗଣନା ନିହାତି ଦରକାର। ଜନଗଣନା ଏବଂ ଜାତି ଜନଗଣନା ବହୁତ ଜିନିଷରେ ବହୁତ ତଥ୍ୟ ସତ୍ୟତା ଆସିଯିବ, କଥାରେ ଆସିଯିବ।
ଓକେ ସାର୍, ଆମେ ଦେଖୁଛୁ ଯେ ଏଇ ଯେଉଁ ଜନଗଣନା କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ସବୁକିଛି ପ୍ରୋସେସ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି ଏବଂ ଓଡ଼ିଶାରେ ଜଣେ ଅଫିସର ନିଖିଲ ପବନ କଲ୍ୟାଣକୁ ତାଙ୍କୁ ମଧ୍ୟ ଏଇ ଜନଗଣନା ପରିଚାଳନାର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦିଆଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ କଥା ଚର୍ଚ୍ଚା କରାଯାଉଛି ଦେଶରେ ଯେ ଜନଗଣନା ପରେ ହିଁ ଡିଲିମିଟେସନ୍ ପ୍ରୋସେସ୍, ଅର୍ଥାତ୍ ଏଇ କଥା କହିବା 2027 ଶେଷ ପର୍ଯ୍ୟାୟରେ ହିଁ ଏଇ ଡିଲିମିଟେସନ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ।
ନା, ନିଶ୍ଚିତ ଭାବରେ କହିଛନ୍ତି ହବ ବୋଲି, କିନ୍ତୁ ପ୍ରଥମ ଜନଗଣନା ଖାଲି ଜନଗଣନା ନୁହଁ, ଏଥର ଜନଗଣନା ସହିତ ଜାତି ଜନଗଣନା ବି ହବ ନା। ଇଏ ଗୋଟେ ମାନେ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ହଉଛି ଏଇ ଜନଗଣନା ସାଙ୍ଗରେ କେନ୍ଦ୍ର କାବିନେଟ ମଧ୍ୟ ନିଷ୍ପତ୍ତି କରିଛି। ତେଣୁ ଡିଲିମିଟେସନ ନିଶ୍ଚିତ, ଖାଲି ଡିଲିମିଟେସନ ହେଲେ ହିଁ ମହିଳା ସିଟ୍ ହବ, 1/3 ମହିଳା ସିଟ୍ କଥା ସେ ବି ସ୍ଥିର ହେଇନି, ଗଲା ଥର ହେଇପାରେ ନିର୍ବାଚନ, ନେକ୍ସଟ ନିର୍ବାଚନ 2029 ନିର୍ବାଚନ ପୂର୍ବରୁ ଏଇଟା ପ୍ରସ୍ତୁତ ହେବା ଦରକାର। କିନ୍ତୁ 2027ରେ ଯଦି ଜନଗଣନା ଶେଷ ହୁଏ, ଡିଲିମିଟେସନ କମିଶନ 2 ବର୍ଷ ଭିତରେ ସବୁ କାମ କରିପାରିବେ କି ନାହିଁ ମୋର ଗୋଟେ ସନ୍ଦେହ ରହିଛି। କାରଣ ଡିଲିମିଟେସନ କମିଶନ ଗୋଟେ ଜୁଡିସିଆଲ ପ୍ରୋସେସ।
ଓକେ, ଏକ୍ଜାକ୍ଟଲି ସାର୍, ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଆପଣ ଦେଖନ୍ତୁ ସାର୍, ଜନଗଣନା ପାଇଁ ତାର ପ୍ରକ୍ରିୟା ହେଉଛି ଗୋଟିଏ ବର୍ଷ ପାଖାପାଖି ଲାଗେ, 2011 ଶେଷ ଥର ପାଇଁ ହେଇଥିଲା। ତା ସହିତ ଏଥର ଜାତିଭିତ୍ତିକ ଜନଗଣନା ଇଏ ମଧ୍ୟ ଗୋଟେ ଆହ୍ୱାନ, ତେଣୁ ସମୟ ସାପେକ୍ଷ। ତା ଭିତରେ ଆପଣ କେମିତି ଆକଳନ କରିପାରୁଛନ୍ତି ଯେ 2028ରେ ଡିଲିମିଟେସନ୍ ପ୍ରକ୍ରିୟା କରାଯାଇପାରେ? କାରଣ 2029ରେ ହେଉଛି ନିର୍ବାଚନ।
ଏକ୍ଜାକ୍ଟ ମୋର ସେଇ କଥା ସନ୍ଦେହ ହଉଛି ପରା, 2029ରେ ହେଇପାରିବ ନାହିଁ। ଡିଲିମିଟେସନ ଗୋଟେ ଜୁଡିସିଆଲ ପ୍ରୋସେସ ଆଜ୍ଞା, ଦେଖନ୍ତୁ ସେକୁ ଆପଣ ତତେ ସାରିବେନି। ଗଲାଥର ଯୋଉ ଡିଲିମିଟେସନ ହେଇଥିଲା ସିଟ୍ ବଢି ନଥିଲା, ଯୋଉ ସିଟ୍ ମାନେ ସବୁ ପଞ୍ଚାୟତ ଏପଟ ସେପଟ ହେଇଥିଲା, ଆସନ ଏପଟ ସେପଟ ହେଇଥିଲା 2008ରେ ଯୋଉଟା 7-8ରେ ଯୋଉଟା ହେଇଥିଲା, ତାକୁ ମଧ୍ୟ 4 ବର୍ଷ ସମୟ ନେଇଥିଲେ ସେମାନେ, 3 ବର୍ଷ 4 ବର୍ଷ ସମୟ ନେଇଥିଲେ। ଏଥର କେମିତି ହେଇଯିବ ଆଜ୍ଞା? ସେ ଆସିବ, ତା ନୋଟିଫିକେସନ ହବ, ଇଏ ହବ, ଲୋକ କମ୍ପ୍ଲେନ କରିବେ, ହିୟରିଂ ହବ, ବହୁତ ପର୍ଯ୍ୟାୟ ଅଛି ତାର। ତେଣୁ ଏତେ ସହଜ କଥା ନୁହେଁ। ତେଣୁ ମୁଁ ସେଇଟା କହିଲି 2029ରେ ମଧ୍ୟ ଡିଲିମିଟେସନ କରିବା ସମ୍ଭବ ହବ ନାହିଁ ଏବଂ 2029 ମଧ୍ୟ ମହିଳାମାନଙ୍କ ପାଇଁ ରିଜର୍ଭେସନ ଡିଲିମିଟେସନ ହେଲେ ତ ଦିଆଯିବ। ତେଣୁ ସେଇ କଥା ମଧ୍ୟ ରହିଛି। 2027 ଯଦି ସରିବ ଏବଂ ଜାତୀୟ ଜନଗଣନା, ମୁଁ ତ ଭାବୁଛି ସରିପାରିବନି ଏବଂ ତାପରେ ଡିଲିମିଟେସନ କରିପାରିବେନି, ତାପରେ 5 ବର୍ଷ ଆହୁରି ଅପେକ୍ଷା କରିବାକୁ ପଡିବ।
ଓକେ, କିନ୍ତୁ ଏଥର ପ୍ରଥମ ଥର ପାଇଁ ଜାତିଭିତ୍ତିକ ଜନଗଣନା ହେଉଛି ଏବଂ ଗୋଟିଏ ପଟେ ମାର୍ଚ୍ଚ 1 ତାରିଖ 2027ରୁ ଆରମ୍ଭ ହେବ ଜନଗଣନା ପ୍ରକ୍ରିୟା, ଯେଉଁ କଥା କେନ୍ଦ୍ର ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି, ଜାତୀୟ ଗଣମାଧ୍ୟମରେ ରିପୋର୍ଟ ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।